ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କୋଭିଡ଼୧୯ର ଫାଇଟ୍ରେ ଆପଣ ସମସ୍ତଙ୍କର ଅଥକ ସହଯୋଗ ପାଇଁ ମୁଁ କୃତଜ୍ଞ। ଆମ ଜିଲ୍ଲାରେ ନିଶ୍ଚୟ ନମ୍ବର ବଢ଼ି ବଢ଼ି ଚାଲିଛି, ଲେକିନ ମୋର୍ ଦେନ୍ 80%, 80 ଶତକଡ଼ାରୁ ବେଶୀ ଲୋକ ରିକଭର କରିକି ତାଙ୍କ ଘରେ ଯାଇଛନ୍ତି, ଭଲରେ ଅଛନ୍ତି। ମୁଁ ଏଇ ଲାଇନ୍ରେ ସମସ୍ତଙ୍କୁ ପୁନଃ ହୃଦୟରୁ ରିକ୍ୱେଷ୍ଟ କରୁଛି, ସମସ୍ତ ଲୋକ ଷ୍ଟ୍ରିକ୍ଟଲି ଏଇ ଯେଉଁ ମାସ୍କର କଥା ଅଛି, ଭଲ ଭାବରେ ମାସ୍କ କେମିତି ପିନ୍ଧନ୍ତି, ଆପଣ ବାହାରିବା ବେଳେ, ଆସିଲା ବେଳେ ଭଲରେ ହ୍ୟାଣ୍ଡ ୱାଶ୍ କେମିତି କରନ୍ତି ଏଠାକୁ, ଆଣ୍ଡ କ୍ରାଉଡ଼ରେ ଯିବା ପାଇଁ ଆମେ ନିଶ୍ଚୟ ସତର୍କତା ରଖିବା, ଆଭଏଡ଼ କରିବା କଥା। ସେଟାକୁ ପାଳନ କଲେ ସେଟା ହିଁ ବାଟ ଏବେ ସୁଦ୍ଧା, when we don't have vaccine or कोई କ୍योर ନାହିଁ। ପଜିଟିଭ୍ ଯେଉଁ ଲୋକ ଅଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କୁ ମୋର ଏକ ରିକ୍ୱେଷ୍ଟ, ତାଙ୍କର 17 ଦିନର ପିରିୟଡ଼ ନ ସରିବା ଯାଏଁ ସେ ଘରୁ ବାହାରନ୍ତୁ ନାହିଁ। ଯଦି କୋଇ ଖାମଖିଆଲିରେ ବାହାରୁଛନ୍ତି, ଭଲ ଲାଗୁଛି ତାଙ୍କୁ ବାହାରୁଛନ୍ତି और କମ୍ପ୍ଲେନ୍ ଆସିବ, ନିଶ୍ଚୟ ଆମେ ଏଜ୍ ପର୍ ଲ ଆକ୍ସନ୍ ନେବୁ। ପଜିଟିଭ୍ ଲୋକ ଯଦି ଘରେ ରହିବା ବେଳେ କିଛି ବ୍ରିଦିଂର ୟା ସିରିୟସ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫିଲ୍ ହେଉଛି, ତ ନିଶ୍ଚୟ ଆମର ନିୟର ଯେଉଁ RRT ଆପଣଙ୍କର ଘର ଭିଜିଟ୍ କରନ୍ତି, ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରନ୍ତୁ। ଆମେ ଇମିଡ଼ିଏଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିକି କୋଭିଡ଼ ହସ୍ପିଟାଲ ଆଡ଼ମିଟ୍ କରାଇବୁ। ହସ୍ପିଟାଲରେ ସଫିସିଏଣ୍ଟ ବେଡ୍ ଅଛି ୱିଥ୍ ଅକ୍ସିଜେନ୍ और ICUର ବି ପ୍ରପର୍ ଆରେଞ୍ଜମେଣ୍ଟ ଅଛି। ଆମର ପୁରୀ ଜିଲ୍ଲାରେ ପାଖାପାଖି 1200 ଡେଲି ଆମେ ଟେଷ୍ଟ କରୁଛୁ और ଆମର ଜିଲ୍ଲାରେ ଆମର କୋଭିଡ଼ ହସ୍ପିଟାଲରେ ହିଁ ଆମର ଯେଉଁ ଭାଇରୋଲୋଜି ଲ୍ୟାବ୍, ସେଟା ବି ଆମର 100 ପାଖାପାଖି RTPCR ଟେଷ୍ଟର ଲ୍ୟାବ୍ ବି ଷ୍ଟାର୍ଟ ହେଇଛି ଗତକାଲିରୁ। ସମସ୍ତଙ୍କୁ ମୋର ପୁନଃ ନିବେଦନ, ଏଇ ଯେଉଁ ମାସ୍କର କଥା ହଉ କି କ୍ରାଉଡ଼ର ଯେଉଁ ବି ଗାଇଡ଼ଲାଇନ୍ ରହିଛି, ସେଟାକୁ ପାଳନ କରନ୍ତୁ, ନିଜେ ସେଫ୍ ରହନ୍ତୁ, ସମସ୍ତଙ୍କୁ ସେଫ୍ ରଖନ୍ତୁ।